ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ବିରାଟ ଶୋଭାଯାତ୍ରା ସହିତ ଦାୟିତ୍ୱ ଗ୍ରହଣ। ରାୟଗଡ଼ା ଜିଲ୍ଲାର ବହୁଚର୍ଚ୍ଚିତ କାଶୀପୁର ବ୍ଲକର ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଖଣ୍ଟେଶ୍ୱର ମାଝୀ ଏବଂ ଉପାଧ୍ୟକ୍ଷା କୁନି କୁମାରୀ ନାୟକ ନିଜ ନିଜର ସମର୍ଥକଙ୍କ ସହିତ କାଶୀପୁର ଅଧିଷ୍ଠାତ୍ରୀ ଦେବୀ ମା ମଶାଣିକେଶ୍ୱରୀ ମନ୍ଦିରଠାରୁ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକର ଭାରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାରସ୍ୱାମୀ ତୁରୁକ ଏବଂ ଅନ୍ୟ କର୍ମଚାରୀମାନେ ନବନିର୍ବାଚିତ ଜନପ୍ରତିନିଧିଙ୍କୁ ସ୍ୱାଗତ କରି କାର୍ଯ୍ୟାଳୟ ଭିତରକୁ ପାଛୋଟି ନେଇଥିଲେ। ବିଧିବିଧାନ ଅନୁଯାୟୀ ଉଭୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଅଧ୍ୟକ୍ଷ କଣ୍ଠେଶ୍ୱର କହିଛନ୍ତି କି କାଶୀପୁର ଏକ ଅନୁନ୍ନତ ଅଞ୍ଚଳ। ମୋର ପ୍ରଥମ କାର୍ଯ୍ୟ ହେଲା ସମସ୍ତଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସହିତ ପ୍ରତ୍ୟେକ ଗ୍ରାମକୁ ଯାତାୟାତ ପାଇଁ ରାସ୍ତା ନିର୍ମାଣ କରିବା ମୋର ଲକ୍ଷ୍ୟ ବୋଲି କହିଥିଲେ। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, ସଞ୍ଜୀବ ଜୈନ, ହରପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।